ଓଡ଼ିଶା ଓ ଜାପାନୀ କଳାକାରଙ୍କ ସାଂସ୍କୃତିକ ବିଚିତ୍ରା ଓ ବିବିଧତାରେ ମନ୍ତ୍ରମୁଗ୍ଧ ହୋଇଉଠିଥିଲେ ଦର୍ଶକ। ସମଗ୍ର ତାଳବଣିଆରେ ଗୁଞ୍ଜରି ଉଠିଥିଲା ତୁହାକୁ ତୁହା କରତାଳି। ଆଜି ସନ୍ଧ୍ୟାରେ ତାଳବଣିଆ ପାର୍କିଂ ସ୍ଥଳଠାରେ ଓଡ଼ିଶା-ଜାପାନ ସାଂସ୍କୃତିକ କଳାକାରମାନଙ୍କ ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଓଡ଼ିଆ ଜାପାନ ମହୋତ୍ସବ। ଏଥିରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଆଇଆଇସି ସୁନୀଲ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁଶୀଲ କୁମାର ମିଶ୍ର, ବିଷ୍ଣୁଚରଣ ପତି, ଟ୍ରାଫିକ୍ ଆଇଆଇସି ଜୟଦୀପ ମହାନ୍ତିଙ୍କ ସହିତ ପୁରୀର ବିଭିନ୍ନ ଥାନାଧିକାରୀମାନେ ପ୍ରମୁଖ ଯୋଗଦେଇ ଏହି ପର୍ବ ଭାରତ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଦୁଇ ଦେଶ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଜାପାନରେ ଅଧିକ ପ୍ରଚାର ପ୍ରସାର ସହ ଦୁଇ ଦେଶର କଳାକାରଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଏହି ମହୋତ୍ସବ ମାଧ୍ୟମରେ ଅଧିକ ରୁଦ୍ଧିମନ୍ତ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ଜାପାନ ପର୍ବର ସଫଳତା କାମନା କରିବା ସହ ସମସ୍ତ ସଦସ୍ୟ ଓ କଳାକାରମାନଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ଜାପାନର ବିଶିଷ୍ଟ କଳାକାର ରିନା ନାକାନୋ, କାନୋ ମିଜୁଓଛୋ, ଏଇକୋ ଓନୋ, ରାମ ତାମାକି, ଆକିଏ, ରିକା ୟାନୋ, ମାମିକୋ ଶିବୁକି, ଓଡ଼ିଆ କଳାକାର ଗୁରୁ ରୋଜାଲିନ ମହାନ୍ତି, ବିଶ୍ୱବନ୍ଧୁ ଦାସ, ସୁଶ୍ରୀ ଦିବ୍ୟ ଜ୍ୟୋତି ନନ୍ଦ, ଶିବସୁନ୍ଦର ମିଶ୍ର, ଶାଶ୍ୱତୀ ଦାସ ପ୍ରମୁଖ ଭାରତୀୟ ଓ ଜାପାନୀ ନୃତ୍ୟ ଓ ସଙ୍ଗୀତର ସାଂସ୍କୃତିକ ବିବିଧତାକୁ ରୁଦ୍ଧିମନ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ, ବଦ୍ରି ମିଶ୍ର, ରାମପ୍ରକାଶ ସେନାପତି ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ବିଶ୍ୱନାଥ ମିଶ୍ର ଏଥିରେ ସଂଯୋଜନାରେ କରିଥିଲେ। ଏହି ଅବସରରେ ନୃତ୍ୟ ପାଇଁ ରୋଜାଲିନ ମହାନ୍ତି, କଣ୍ଠ ସଙ୍ଗୀତ ପାଇଁ ଶାଶ୍ୱତୀ ଦାସ ଓ ଦିବ୍ୟଜ୍ୟୋତି ନନ୍ଦ, ବାଦ୍ୟଯନ୍ତ୍ର ପାଇଁ ଲିଙ୍ଗରାଜ ଦାସ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଜାପାନ ତରଫରୁ ଆୟୋଜିତ ଷ୍ଟଲକୁ ଅତିଥିମାନେ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀ ଚନ୍ଦ୍ରଶେଖର ଏକାଡେମୀ ଏକ ଅଭିନବ ଶିକ୍ଷାନୁଷ୍ଠାନ, ଯେଉଁଠାରେ ନର୍ସରୀଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଜାପାନ ଭାଷା ମାଗଣାରେ ପଢ଼ାଯାଏ। ଏହି ଏକାଡେମୀର ଏକ ବ୍ରାଞ୍ଚ ଜାପାନରେ କାର୍ଯ୍ୟ କରିବା ସହିତ ଏହି ଏକାଡେମୀ ଦ୍ୱାରା ଗରିବ ଓ ମେଧାବୀ ପିଲାମାନଙ୍କୁ IT ଏବଂ ଜାପାନୀ ଭାଷାରେ ତାଲିମ ଦିଆଯିବା ସହିତ ଜାପାନରେ ନିଯୁକ୍ତି ସୁଯୋଗର ବ୍ୟବସ୍ଥା କରାଯାଇଛି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବା ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ କରାଯାଉଛି। ଏଥିରେ ପ୍ରଭାବିତ ହୋଇ ଜାପାନୀମାନେ ପୁରୀରେ ରଥଯାତ୍ରା କରୁଛନ୍ତି। ଏହି ସେଣ୍ଟର ପକ୍ଷରୁ ଓଡ଼ିଶାରେ ସୁଯୋଗ ପାଉନଥିବା କଳାକାରମାନଙ୍କୁ ନେଇ ଜାପାନରେ ଆନ୍ତର୍ଜାତୀୟ ମାନ୍ୟତା ଦିଆଯାଇଛି। ପୁରୀ ହୋଟେଲ ସାନ୍ତ୍ୱନାରେ ଦୀର୍ଘ 70 ବର୍ଷ ହେବ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆଣି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ସାମିଲ କରାଯିବା ଦ୍ୱାରା ସେମାନେ ଓଡ଼ିଶାର କଳା ସଂସ୍କୃତି ଦେଖି ବିମୋହିତ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ବୁଦ୍ଧିଷ୍ଟ ପର୍ଯ୍ୟଟନ ସ୍ଥଳଗୁଡ଼ିକ ଜାପାନୀ ପର୍ଯ୍ୟଟକ ବୁଲି ଦେଖିବା ସହିତ ଓଡ଼ିଆ ପରମ୍ପରାକୁ ଜାପାନୀ ପର୍ଯ୍ୟଟକମାନେ ଆମ ସଂସ୍କୃତି ଅନୁଯାୟୀ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବାର ଦେଖିବାକୁ ମିଳିଛି ବୋଲି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ ପ୍ରକାଶ କରିଛନ୍ତି।
ଲାଜେ ଲାଜେ ହାୟ ଲାଜେ ଲାଜେ ଗୋ ଲାଜେ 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 ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା।
Timeless bonds of friendship. I believe that this festival would further strengthen the bonds between India and Japan and inspire greater collaboration in the fields of tourism, education and culture. I wish the Odisha-Japan Festival 2025 and publication all the success. Osakai, Osakai. Give a big hand.
President, India Japan Friendship Society.
ଆଜ୍ଞା, ଅତି ସୁନ୍ଦର ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଇଣ୍ଡିଆ ଜାପାନ ଇଏ ତ ଦୀର୍ଘ 20 ବର୍ଷ ହେଲାଣି ଆପଣଙ୍କର ଏ ଯେଉଁ ଚାଲିଛି, ତ ଏହାଦ୍ୱାରା ଓଡ଼ିଶା ସହିତ ଜାପାନର ଗୋଟେ ଅଲଗା ପ୍ରକାର ଭିତ୍ତିଭୂମି ଯୋଡ଼ି ହେଉଛି, କ'ଣ କହିବେ ତା ଉପରେ?
ଆଜି କାଲି ଯେଉଁ ଆପଣମାନେ ଦେଖିଲେ ଓଡ଼ିଶା ଜାପାନ ଫେଷ୍ଟିଭାଲ ଯେଉଁ ତାଳବଣିଆରେ ହେଉଥିଲା, 100ରୁ ଅଧିକ ଜାପାନୀ କଳାକାରମାନେ ବି ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଆର୍ଟିଷ୍ଟମାନେ ବି ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଉଭୟ ଦେଶର କଳାକାରମାନେ ପରଫର୍ମାନ୍ସ ଦେଖିବା ପାଇଁ ତାଙ୍କୁ ସୁଯୋଗ ଦିଆହେଇଥିଲା। ତାମାନେ ଆମର ଓଡ଼ିଶାର କଳା ସଂସ୍କୃତି ଜାପାନୀମାନେ ଦେଖିପାରିବେ ଏବଂ ଜାପାନର କଳା ସଂସ୍କୃତି ଆମେ ଦେଖିପାରିବା। ତାହେଲେ ଉଭୟ ଦେଶର ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଗୋଟିଏ ମଞ୍ଚରେ। ତେଣୁ ଏହାଦ୍ୱାରା କ'ଣ ହେବ, ଆମ କଳା ସଂସ୍କୃତିଟାକୁ ପ୍ରଚାର ପ୍ରସାର ହୋଇପାରିବ ଏବଂ ପର୍ଯ୍ୟଟନର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି।
କାଲି ଯେଉଁ ଆଉ ଜାପାନର କଳାକାରମାନେ ଆସିଥିଲେ, ତାଙ୍କୁ ଦେଖିବାକୁ ଗଲା ଯେ ହିନ୍ଦୀର ମ୍ୟୁଜିକ୍ ବଜାଇବା ସହିତ ଓଡ଼ିଆର ଭଜନ ଗାଇଲେ।
ଆଜ୍ଞା।
ହର ହର ଶମ୍ଭୁ।
ସେମାନେ ହର ହର ଶମ୍ଭୁ। ସେମାନେ ଗୋଟେ ଦେଖନ୍ତୁ, ଆମ କଲଚରଟା, ସଂସ୍କୃତିଟା ଏତେ ଉନ୍ନତ, ସେମାନେ ନିଜେ ଆପଣାଉଛନ୍ତି। ସେମାନେ ଆସିକି ଜଗନ୍ନାଥ ମନ୍ଦିର, ଯେହେତୁ ବୌଦ୍ଧ ଧର୍ମର ଲୋକମାନେ, ସେମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ବି ତାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ଅଲ୍ ଆର୍ ଫରେନର, ତେଣୁ ପ୍ରୋହିବିଟେଡ଼। ତ ଚାରିପଟ ମନ୍ଦିର ଚାରିପଟ ବୁଲୁଛନ୍ତି ପରିକ୍ରମା ପ୍ରଭୁ ଜଗନ୍ନାଥଙ୍କୁ ବାହାର ପଟୁ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ପତିତପାବନ ପାଖରେ। ତେଣୁ ସେମାନେ ଇଣ୍ଟରେଷ୍ଟ ଅଛି ଓଡ଼ିଶା କଲଚର ପାଇଁ, ଯେଉଁଟାକି କାଲି ଆପଣମାନେ ନିଜେ ଦେଖିବାକୁ ସୁଯୋଗ ପାଇଥିଲେ। ସେମାନେ ଆସି ଦୀର୍ଘ ମାସ କାଳେ ରହି ଏଠି ହିନ୍ଦୀ ଗୀତରେ ଜଗନ୍ନାଥଙ୍କର ଭଜନ ଏବଂ କୃଷ୍ଣଙ୍କ ଭଜନ, ବିଭିନ୍ନ ପ୍ରକାର ସଂକୀର୍ତ୍ତନ କାଲି କଲେ, ଆପଣ ଦେଖିଲେ ନିଜେ, ହରେ କୃଷ୍ଣ ହରେ ରାମ। ତେଣୁ ସେମାନେ ଆମ ସଂସ୍କୃତିଟାକୁ ବହୁତ ଭଲ ପାଉଛନ୍ତି। ଦୀର୍ଘ ମାସ ହେଲା ଧରି ରିହର୍ସାଲ କରି କାଲି ସେ ଆପଣମାନଙ୍କୁ ଦେଖେଇଲେ ଯେ ଆମ ସଂସ୍କୃତିଟା ଏତେ ଉନ୍ନତ।
ତ ଯେଉଁ ଜାପାନରେ ବର୍ତ୍ତମାନ ଆମ ଓଡ଼ିଆ ପିଲାମାନେ ଆମ ଓଡ଼ିଶାର ସଂସ୍କୃତି ନେଇ ସେଠି କିଛି କାର୍ଯ୍ୟକ୍ରମ କରିପାରୁଛନ୍ତି କି?
ହଁ, ନିଶ୍ଚିତ। କାରଣ ଆମର ହେଲା କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ, ମାନେ ସେଠାକାର କଳାକାରଙ୍କୁ ଆଣିକି ଏଠି ଆମେ ତାଙ୍କ କଲଚରଟା ଦେଖେଇବା, ଏଠାକାର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ନେଇକି ଜାପାନରେ ପ୍ରମୋଟ୍ କରିବା, ସେମାନେ ଆମ ସଂସ୍କୃତିଟାକୁ ସେଠି ନେଇ ଦେଖେଇବେ। ତେଣୁ ଉଭୟ ଦେଶର ସମ୍ପର୍କ ସୁଦୃଢ଼ କେମିତି ହେବ ଏବଂ ଦେଶ ଦେଶ ଭିତରେ କେମିତି ଆମର କଲଚର ଏକ୍ସଚେଞ୍ଜଟା ହେଇପାରିବ ଏବଂ ତା ବ୍ୟତୀତ ଆମର ସବୁ କ୍ଷେତ୍ରରେ, ଆପଣ ପର୍ଯ୍ୟଟନ ହେଉ, ଆପଣଙ୍କର ଅର୍ଥନୀତି ହେଉ, ସବୁ କ୍ଷେତ୍ରରେ ଡେଭଲପ୍ ହେଇପାରିବ ବୋଲି ମୁଁ ଆଶା କରୁଛି।
ସାରା ବିଶ୍ୱରେ?
ସାରା ବିଶ୍ୱରେ।
ସାରା ବିଶ୍ୱରେ ବିଭିନ୍ନ ଦେଶ ଥିଲାବେଳେ ଆପଣ ଜାପାନ ପ୍ରତି ଏ ଜିନିଷ
ବିଶେଷ କରି ଆମର ଯେହେତୁ ହୋଟେଲ ଶିଳ୍ପ ଆମେ 70 ବର୍ଷ ହେଲା କରିଛୁ, ହୋଟେଲ ସାନ୍ତାନା। ତେଣୁ ସାନ୍ତାନା ଯେହେତୁ ନନା ଆମର ଏଇ ଜିନିଷଟା ବତେଇଛନ୍ତି ଯେ ଆମେ କେମିତି ବିଶେଷ ଯେଉଁ ଟୁରିଷ୍ଟଟା ବେସିକାଲି ପୁରୀକି ଆସୁଛନ୍ତି ତାକୁ କେମିତି ଆକୃଷ୍ଟ କରି ଆଣିବା, ଆମର ଯେଉଁ ବୁଦ୍ଧିଜିମ୍ ସ୍ଥଳଟା ଅଛି ଜାପାନୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ବିଶେଷ କରି ଜାପାନ ସହିତ ଆମର ଟିକେ ଭଲ ଲିଙ୍କ ଅଛି। ଅନ୍ୟ ବିଦେଶୀ ଟୁରିଷ୍ଟ ଆସୁଛନ୍ତି, କିନ୍ତୁ ବିଶେଷ କରି ଜାପାନୀମାନଙ୍କୁ। ଓଡ଼ିଶାରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଗୋଟେ ସ୍କୁଲ ବି ଅଛି ଚନ୍ଦ୍ରଶେଖର ଏକାଡେମୀ, ସେଠି ଗରିବ ପିଲାମାନେ, ଯେଉଁ ମେଧାବୀ ପିଲାମାନେ, ତାକୁ କେମିତି ଆମେ ଜାପାନୀ ଭାଷା IT training ନେଇକି ଜାପାନୀ ଚାକିରି ଦେବା, ସେମାନଙ୍କ ପରିବାର କେମିତି ହସ ହସ ଫୁଟି ଫୁଟି ଉଠିବ, ଏସବୁ ବିଭିନ୍ନ ପ୍ରକାର ଜାପାନ ସହିତ ଆମର ଆଗରୁ ଟାଇପ୍ ଅଛି। ବଡ଼ ଭାଇନା ବି କୁନା ଦାସ, ଯିଏକି ପୁରୀ city brand ambassador collector sir ଏବେ ରିସେଣ୍ଟଲି କରିଛନ୍ତି। ତେଣୁ ବର୍ତ୍ତମାନ ଜାପାନରେ ସେ ରହୁଛନ୍ତି, ଜାପାନରେ 40 ବର୍ଷ ହେଲା ରହିଲେଣି ଏବଂ କଳା ସଂସ୍କୃତି ଯେହେତୁ ଜାପାନ ସହିତ ଆମର ଭଲ ଟାଇପ୍ ଅଛି, ଆମ ଓଡ଼ିଶା ପିଲାମାନେ କେମିତି ଜାପାନ ଯିବେ, ଜାପାନରେ କେମିତି ଚାକିରି କରିବେ, ସଂସ୍କୃତି, ପର୍ଯ୍ୟଟନ, କଳା ସବୁ ପ୍ରକାର କେମିତି ଉନ୍ନତି ହେଇପାରିବ, ତା ଉପରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଯେତିକି ଆମ ଦ୍ୱାରା ହେଇପାରିବ 2004ରୁ କରିଚାଲିଛୁ ଏବଂ କରିଚାଲିବୁ।
ପ୍ରଥମରୁ ଚନ୍ଦ୍ରଶେଖର ଏକାଡେମୀରେ କାର୍ଯ୍ୟକ୍ରମ କରାଯାଉଥିଲା, ଦୀର୍ଘ 2 ବର୍ଷ ହେଲା। ଆମର ବର୍ତ୍ତମାନ ତାଳବଣିଆରେ କରାଯାଉଛି।
କାରଣ ଚନ୍ଦ୍ରଶେଖର ଏକାଡେମୀ ଯେଉଁ କରାଯାଉଥିଲା, ସେଟା ସେପଟ ରୁରାଲ ପିଲାମାନେ ଜାପାନ କଲଚର ସବୁ ଦେଖିବାକୁ ସୁଯୋଗ ପାଇଲେ। ଏଇ 2 ବର୍ଷ ହେଲା କାହିଁ କହୁଛି କରାହେଉଛି ପୁରୀରେ, ଯେହେତୁ ଏଠା ପାଖାପାଖି ଅଞ୍ଚଳ ଲୋକମାନେ, ପୁରୀ ଲୋକମାନେ ଏ ଦେଖିବା ପାଇଁ ସୁଯୋଗ ପାଇପାରିବେ। ନିକଟ ଭବିଷ୍ୟତରେ ବି ସି ବିଚ୍ରେ କରିବା, ଅନ୍ୟ ଜାଗାରେ କରିବା, ଯେମିତି ଜାପାନ ସଂସ୍କୃତିଟା ଏବଂ ଓଡ଼ିଶା ସଂସ୍କୃତି ସେମାନେ ଦେଖିବେ, ଜାପାନ ସଂସ୍କୃତି ଆମେ ଦେଖିବା, ସଂସ୍କୃତିର ଯେମିତି ଆଦାନ ପ୍ରଦାନ ଏବଂ ଭାଇଚାରା ସୃଷ୍ଟି ହୋଇପାରିବ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ, ୟା ଉପରେ ଲକ୍ଷ୍ୟ ରଖି ବିଭିନ୍ନ ପ୍ରକାର ଜାଗାରେ ଆମେ କରିବୁ ବୋଲି ମନସ୍ଥ କରିଛୁ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଉଛି, ତ ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ହେଲା?
ଏ ଶ୍ରେୟ ଟୋଟାଲ ଜିଲ୍ଲା ପ୍ରଶାସନକୁ ଦେବା। ଆମକୁ ବହୁତ କୋଅପରେସନ୍ କରିଛନ୍ତି, ଆମ ପାଖରେ ଠିଆ ହେଇଛନ୍ତି ଆସିକିରି ଆମ ବିପଦ ବେଳେ ଏବଂ ସାହସ ସହଯୋଗ ଆମ ପାଖରେ ରହିକିରି। ସାହସ ତ ଆମେ ତ ପଇସା ପତ୍ର ମାଗୁନୁ ନା, ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ରେରଣା ଦେଲା। ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସମସ୍ତେ ଆମ ସହିତ ରହିଲେ, ଟୁରିଷ୍ଟ ଅଫିସର ଏବଂ କଲଚର ଅଫିସର ସମସ୍ତଙ୍କ ସହଯୋଗ, ମାନେ ଆମେ ପଇସା ପତ୍ର ମାଗୁନୁ, କିନ୍ତୁ ଆମ ସହିତ ଗୋଟେ ଯେଉଁ ମାନେ ଯେଉଁ ଜାପାନୀ ମାନେ ଯେଉଁ ଆସିଛନ୍ତି ସବୁ ଅତିଥି କଳାକାରମାନେ, ସେମାନେ ଦେଖିଲେ ଯେ ନାଇଁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମ ପାଖରେ ଆସି ଠିଆ ହେଲା, ସେଇଟା ଗୋଟେ ଖୁସି ଲାଗିଲା ତାଙ୍କୁ ଯେ ସପୋର୍ଟିଂଟା ଆମକୁ ମିଳିଲା। ତେଣୁ ସେଇ ଦୃଷ୍ଟିରୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ ଶ୍ରେୟ ଦେବି।
ଧନ୍ୟବାଦ ସାର୍।
ଏଠି ମଧ୍ୟ ଆମ ସହିତ ମଧ୍ୟ ସମ୍ପର୍କ ରହିଛି। ମୁଁ କିଛି ସମୟ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।